ମାନେ 400 ପାଖାପାଖି ରନିଂ କନଷ୍ଟାଣ୍ଟ।
ଜଗତସିଂହପୁର।
ଜଗତସିଂହପୁର ସାଇକେଲରେ ଏତେ ବାଟ ଆଇଛ?
ଆପଣ ଆରାମସେ ପହଞ୍ଚିଯିବେ।
ବର୍ଷା ହେଇକି ପୁରା ରାସ୍ତାଟା ମାନେ କୋଉ ଭଳିଆ।
ଶ୍ରୀରାମ ସାଙ୍ଗମାନେ, ତ ମୋର ଆଜିର ସେକେଣ୍ଡ ଟୁ ଯେଉଁଟାକି ଆମେ ବାହାରିବୁ ବର୍ତ୍ତମାନ ଜମଚନ୍ଦ୍ରପୁର। ରାତିରେ ରହିଥିଲୁ ଏଠି ଝାଡ଼ଖଣ୍ଡରେ। ତ ଏଠୁ ବାହାରିକି ଆମେ ଡାଇରେକ୍ଟ ବନାରସ ଯିବୁ। ବନାରସରୁ ଏଠୁ ଆମର ଗୋଟେ ଦିନ ଷ୍ଟେ କରିବୁ। ତ ଯଦି ନହେଲା ତ ଡାଇରେକ୍ଟ ବାହାରିଯିବୁ। ଆମକୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ତ 7ଟାରେ ଆମେ ଜଲ୍ଦି ଜଲ୍ଦି ବାହାରିଯିବୁ। ତ ମୁଁ ଟିକେ ଲ୍ୟାପଟପ୍ରେ ଏଡ଼ିଟିଂ କରିଥିଲି, ତ ଏଇଟା ସବୁ ସେଟଅପ୍ ସବୁ ରେଡ଼ି କରିସାରିଲିଣି, ତ ବାହାରିଯିବୁ। ତ ଚାଲ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଭାଇକି ସପୋର୍ଟ କର। ତ ଚାଲ, ଜଲ୍ଦି ବାହାରିଯିବା।
आने के लिए यहाँ पे एक दिन हुआ है। अभी जाएंगे बनारसी, बनारसी से जाएंगे अयोध्या। अभी तो 400 किलोमीटर आए हैं जी। वो उस तरफ रास्ता अच्छा नहीं है जी। जी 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 जी। हो गया, thank you. ତ ଗାଇସ୍, ବର୍ତ୍ତମାନ ଆମର ଏବେ ଚେକ୍ ଆଉଟ୍ ହୋଇଗଲା, ଆମେ ଏବେ ବାହାରିବୁ। ଆରେ ବାବାରେ, ବ୍ୟାଗ୍ ବହୁତ ଓଜନ। ଦେଖିପାରୁଥିବେ, ବର୍ଷାଟା ହେଉଥିଲା ବୋଲି ସେଥିପାଇଁ ଆମେ ବାହାରି ପାଇଲୁ।
ତ ଗାଇସ୍, ଦେଖିପାରୁଥିବେ ଗାଡ଼ି ଏଇଠି ଥୁଆ ହେଇଥିଲା। ମୁଁ ଟିକେ ଏବେ ସ୍ପ୍ରେ ଫ୍ରେ ମାରିଦେଲି। ଗାଡ଼ି ଏଇଠି ଥୁଆ ହେଇଛି। ଆଉ ଏଇଟା ସେଇଟା ପାର୍କିଂ ଏରିଆଟା। ତ ଏଇ ହୋଟେଲରେ ଆମେ ରହିଥିଲୁ। ତ ଗାଡ଼ିରେ ମୁଁ ଏବେ ଟିକେ ସ୍ପ୍ରେ ମାରିଦେଲି ଚେନ୍ଟାରେ, କାରଣ ପୁଣି ରନିଂ କରିବାର ଅଛି ବହୁତ। ତ ବର୍ଷା ବି ଟିକେ ଟିକେ ହେଉଛି, ସାୟଦ ମୁଁ ଏବେ ଆମେ ବାହାରି ପାରିବୁନି। ଏଇ ହୋଟେଲଟା ଦେଖିପାରୁଥିବେ, ହୋଟେଲ ଜେନ୍ ପ୍ୟାଲେସ୍, ତ ଦେଖିପାରୁଥିବେ।
ତ ଆମେ ଏବେ ବାହାରିଲୁ। ତ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ହର ହର ମହାଦେବ। ତ ଗାଇସ୍, ବର୍ତ୍ତମାନ ଆମେ ହୋଟେଲରେ ଚେକ୍ ଆଉଟ୍ କରିଦେଲୁ। ଏବେ ଆମେ NH ଧରିବା। ମୁଁ ବ୍ୟାଗ୍ ଧରିଛି। ତ ଗାଇସ୍, ଦେଖିପାରୁଥିବେ ବର୍ଷା ହେଇକି ପୁରା ରାସ୍ତା ଅବସ୍ଥା ବାହାରେ। ତ ଗାଡ଼ି ଆମକୁ ଦେଖିକି ଚଲେଇକି ଯିବାକୁ ପଡ଼ିବ। ତ ଚାଲ, ବାଟରେ ଦେଖା ହେବା। ସେ NH highway ଧରିଲୁ। ତ ଦେଖିପାରୁଥିବେ ଲୋକେସନଟା ମାନେ କେଉଁ ଭଳିଆ କୁହୁଡ଼ା ହେଇକି ଅଛି, ପୁଣି ବର୍ଷା ବି ତା ସହିତ ହେଉଛି। ଆଉ ଏବେ ଟିକେ ବର୍ଷା ଛାଡ଼ି ଯାଇଛି ବୋଲେ ଆମେ ହୋଟେଲରେ ଚେକ୍ ଆଉଟ୍ କଲୁ। ତ ଦେଖିପାରୁଥିବେ ମାନେ କେଉଁ ରେଟ୍ରେ ମାନେ କୁହୁଡ଼ା ହେଇକି ପୁରା ମାନେ ଅଲଗା ପ୍ରକାର ହେଉଛି, ମାନେ ସତିଆ ବରଫ ପଡ଼ିଲା ଭଳିଆ ପୁରା କୁହୁଡ଼ା ପଡ଼ୁଛି, ପୁରା ଏମିତି ହେଉଛି। ଆଉ ତ ଆମେ ଏବେ ବାହାରୁଛୁ, ଗାଡ଼ି ଧୀରେ ଧୀରେ ଚଲାଉଛୁ। ତ ବର୍ତ୍ତମାନ ଆମକୁ 574 କିଲୋମିଟର ରନିଂ କରିବାକୁ ପଡ଼ିବ। ଆଉ ତ ଆମକୁ ଧୀରେ ଧୀରେ ଯିବାକୁ ପଡ଼ିବ, କିଛି କାଉଳା ହେବାର ନାହିଁ। ତ ଚାଲ, ଆପଣମାନେ ଭିଡ଼ିଓରେ ପୁରାପୁରି ଫୁଲ୍ ୱାଚ୍ କରନ୍ତୁ। ଆଉ ସବୁ ଚାଲ, ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆଣିବି ଆପଣମାନଙ୍କ ପାଇଁ। ତ ଚାଲ।
ତ ଗାଇସ୍, ବର୍ତ୍ତମାନ ଗାଡ଼ି ଏଠି ଆମେ ରଖିଦେଲୁ। ଦେଖିପାରୁଥିବେ ବର୍ଷା ହେଲା ବୋଲି ଆମେ ଏଇ ପାଖରେ ହିଁ ରହିଯିବୁ। ତ ଏଇଠି ଟିକେ ଚାହା ଫାହା ଟିକେ ପିଇକି ଟିକେ ମଉସା ଘର ଦୋକାନରେ ଟିକେ ବାହାରିବୁ। ବର୍ଷା ତ ହେଉଛି, ତ ଟିକେ ଏଠି ଚାହା ପିଉଛୁ, ଚାହା ବିସ୍କୁଟ। ତ ଆମେ ବର୍ଷା ଟିକେ ଛାଡ଼ିଲା ପରେ ବାହାରିବୁ। ତ କ'ଣ କହୁଛନ୍ତି ମୁଁ ବୁଝିପାରୁନି ସେ କ'ଣ। ତ ଗାଇସ୍, ଠିକ୍ ଅଛି, ଆମେ ଏଠୁ ବାହାରିଲା ପରେ ତେଲ ପକେଇଲି। ଦେଖିପାରୁଥିବେ 810 ତେଲ ପକେଇ ଟାଙ୍କି କେତେ ଫୁଲ୍ ହେଇଛି।
ପେଟ୍ରୋଲ ପକା ସରିଗଲା। ତ ଏବେ ଆମେ ବାହାରିଲୁ, ପୁଣି ଥରେ ଟାଙ୍କି ଫୁଲ୍। ଟାଇମ୍ ବର୍ତ୍ତମାନ ହେଇଗଲାଣି 9:25। ତ ଆମେ ଏଠୁ ବାହାରିଲୁ। ତ ପାଗ ବି ଦେଖିପାରୁଥିବ ପୁରା କେଉଁ ଭଳିଆ ରହିଛି। 9:25 ପାଖାପାଖି ହେଲାଣି। ତ ପାଗ ଦେଖିପାରୁଥିବ, ମାନେ 6ଟାରେ ଯାଇକି ଇଆଡ଼େ ମାନେ ଏମିତି ଶୀତ ହେଉଛି, ମାନେ ହାତ ବି ମୋର ଆଉ କାମ କରୁନି। ଚେକିଂ हो रहा है, ଚେକିଂ। ଓଡ଼ିଶାରୁ। ଗୁଡ଼୍ ମର୍ଣ୍ଣିଂ ଭାଇ, କେଉଁଠୁ ଆସିଥିଲ?
ଜଗତସିଂହପୁର।
ଜଗତସିଂହପୁର। ତମେ ପହଞ୍ଚି ପାରିବ ଆଉ?
ଯାଉଛି ତ ଦେଖାଯିବ, ପହଞ୍ଚିବା ମତଲବ ନାହିଁ, ଘାଟି ପଡ଼ୁଛି।
କେବେଠୁ ଆସିଲଣି?
14 ତାରିଖ।
ସରି ବାବୁ, ଆମେ ତ
ଘାଟି ପଡ଼ିଗଲା, ମୋତେ ଟେନସନ୍ ଦେଉଛି, ନହେଲେ ମୁଁ ଦିନ ରାତି କରିଦେଇଥାନ୍ତି, କିଛି ନାହିଁ କହିନି। ଘାଟିରେ ଚଲେଇ ହେଉନି।
ହଁ
ରାତିରେ କେମିତି ରହୁଛ?
ରାତିରେ ପୋଲିସ ଷ୍ଟେସନ ଭଲ ଲୋକ ଦେଖାହେଲେ ଡାକୁଛନ୍ତି, ରହୁଛୁ।
ଆସ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
Thank you ଭାଇ, ଏତେ କଷ୍ଟ କରି କରି ଆଇଛ। ଆମେ ତ ମାନେ 2 ଦିନ ହେଲା ଆସିଲୁଣୁ, ମାନେ କଷ୍ଟ ଲାଗୁଛି ଆମକୁ ବାଇକ୍ରେ ଆସିଲାଠୁ, ତମେ ସାଇକେଲରେ ଏତେ ବାଟ ଆଇଛ।
ଆପଣ ଆରାମସେ ପହଞ୍ଚିଯିବେ ଆଉ।
ଆସ, ଦେଖା ହବା ଅୟୋଧ୍ୟାରେ।
ହଁ, ଦେଖା, ଆପଣ ନମ୍ବରଟା ଦେଉନାହାନ୍ତି।
ହଁ, ନଉନାହାନ୍ତି, ଆସୁଛି।
ଆଜ୍ଞା।
ହଁ, ଆସ, ଦେଖା ହବା ଆଉ।
ହଁ।
ତ ଗାଇସ୍, ବର୍ତ୍ତମାନ ଆମର ଓଡ଼ିଶାରୁ ଗୋଟେ ଭାଇ ଦେଖା ହେଲେ। ତ ସାଇକେଲ ନେଇକି ଏତେ ବାଟ ଆସିଛନ୍ତି ଜଗତସିଂହପୁର, ଆଉ ବାଟରେ ଦେଖା ହେଲେ। ତାଙ୍କୁ ଘାଟି ଗୁଡ଼ା ଯେଉଁ ପଡ଼ୁଛି ତାଙ୍କୁ ବହୁତ କଷ୍ଟ ଲାଗୁଛି। ସେ ରାତି ସାରା ବି ଗାଡ଼ି ଚଲାଉଛନ୍ତି, ସାଇକେଲ ଚଲାଉଛନ୍ତି, ରାତି ଦିନ ଚଲାଉଛନ୍ତି। ତ ଦେଖା ହେଲେ ତ ବହୁତ ଦୁଃଖ ବି ଲାଗୁଛି। ତ ଆମେ ତ ବାଇକ୍ ଚଲେଇକି ଏତେ କଷ୍ଟ ଲାଗୁଛି, ମାନେ କହି ହେଉନି, ସାଇକେଲ ନେଇକି ଭାଇଟି ଆସୁଛନ୍ତି ଏତେ ବାଟ। ତ ଚାଲ, ଜୟ ଶ୍ରୀରାମ। ତାଙ୍କୁ ଭଲରେ ଭଲରେ ନେଇ ଆସ ସମସ୍ତଙ୍କୁ। ଦେଖା ହେବା ଅୟୋଧ୍ୟାରେ, ଦେଖା ହେବା ଓଡ଼ିଆ। ବନାରସୀ ଆଉ ଅଳ୍ପ ବାଟ ରହିଲା। ତ ଟାଇମ୍ ଦେଖିପାରୁଥିବେ 2:35, 2:35ରେ ଲୋକେସନ୍ଟା ଦେଖୁଥିବେ, ମାନେ ପୁରା କୁହୁଡ଼ା, ମାନେ ଏତେବେଳେ ଯାକେ କୁହୁଡ଼ା ଛାଡ଼ିନି। ପୁରା ଘାଟି ଗୋଟେ ପୁରା ଅଲଗା ପ୍ରକାର ବଡ଼ ଘାଟି, ଖାଲି danger zone, danger zone, danger zone ବାଟ ସାରା ଲାଗିଛି। ପାହାଡ଼ ବି ଦେଖିପାରୁଥିବେ, କେଡ଼େ କେଡ଼େ ପାହାଡ଼। ଆଉ ମାନେ ଏତେ ମାନେ କୁହୁଡ଼ା ହେଇଛି ତ ମାନେ ଦେଖାଯାଉନି ଗାଡ଼ି, ମାନେ ଏତେ କୁହୁଡ଼ା ହେଇଛି, ମାନେ ଭାବି ପାରୁଥିବ କେଉଁ ଲେବୁଲରେ। ଟାଇମ୍ ବର୍ତ୍ତମାନ ଏଇ ସମୟଟା ଆମର ଓଡ଼ିଶାରେ ମାନେ ପୁରା ଖରା ଅଲଗା ପ୍ରକାର ହେଉଥିବ, କିନ୍ତୁ ଏଠି ଟାଇମ୍ ଦେଖିପାରୁଥିବେ କୁହୁଡ଼ା, ସାମ୍ନା ଘାଟି ବି ଦେଖନ୍ତୁ। ଆଉ ଯେଉଁ ପ୍ରକାର ଟର୍ଣ୍ଣିଂ ଗୁଡ଼ା ହେଇଛି ପାହାଡ଼ରେ ନା, ବାଇକ୍ ଚଲେଇବାକୁ ଭୟ ଲାଗୁଛି। ଓକେ, ଚାଲ, ଆମକୁ ତ ଜଲ୍ଦି ଏଇଟାକୁ କ୍ରସ୍ କରିବାକୁ ପଡ଼ିବ, କାରଣ ଜଙ୍ଗଲ ଏରିଆ ପ୍ଲସ୍ ପାହାଡ଼ ବି ଆଉ ଘାଟି ଏରିଆ, କୁହୁଡ଼ା ବି ହେଇଛି। କାର୍, ବାଇକ୍, ଟ୍ରକ୍ ସବୁ ହାଇ ସ୍ପିଡ଼ରେ ଚଲାଉଛନ୍ତି ଏଠି ଗାଡ଼ି। କୋଇଲା ଖଣି ଗୁଡ଼ା ତ ଦୁଇକର ସାଇଡ଼୍ରେ ଏଟା କୋଇଲା ପାହାଡ଼ ଗୁଡ଼ା, ତ ତା ସାଇଡ଼୍ରେ ଖୋଳା ହେଉଥିଲା କୋଇଲା। ତ ଭିଡ଼ିଓଟା ରେକର୍ଡ଼ିଂ କରିପାରିଲିନି, ତ ଆପଣମାନେ ଦେଖିପାରୁଥିବେ। ଏ ଦେଖ, ସାଇଡ଼୍ରେ ବସ୍ତା ବି ଥୋଇଛନ୍ତି ଏମାନେ, କୋଇଲା ସବୁ ଗୋଟେଇକି ଆଣିକି ଯେଉଁ ବସ୍ତା ସବୁ ଥୋଇଛନ୍ତି। ଓ ଦେଖନ୍ତୁ, ଏଠି କୋଇଲା ସବୁ ବିକ୍ରି କରୁଛନ୍ତି। ଆମର ଯେମିତି କାଠ ସିଆଡ଼େ ବିକ୍ରି ହେଉଛି, ସାଇଡ଼୍ରେ କୋଇଲା ବିକ୍ରି ହେଉଛି ତାଙ୍କର। ତ ଦେଖିପାରୁଥିବେ, ଏଟା କୋଇଲା ଖଣିଟା। କୁହୁଡ଼ା ପୁରା ସେମିତି ଲାଗିକି ରହିଛି ଭାଇ, ଏତେବେଳେ ଛାଡ଼ିନି। ଆଉ ରୋଡ଼ ପୁରାପୁରି ପିନ୍ ପିନ୍ ରୋଡ଼, ରୋଡ଼ ପୁରା ଅଲଗା ପ୍ରକାର ରୋଡ଼। ୟାଠୁ ତ ଯଦି ଆମେ ଛତିଶଗଡ଼ ପଟେ ମୁଁ ଯାଇଥାନ୍ତି, ତ ଛତିଶଗଡ଼ ପଟେ ଯାଇଥିଲେ ଆହୁରି ଭୟଙ୍କର, କାରଣ ସେପଟରେ ଜଙ୍ଗଲ ଏରିଆ, ହାତୀ ଫାତି ଭୟ ଟିକେ ରହିବ। ଏପଟରେ ଟିକେ ଗହଳି ଚାଲିଛି, ଗହଳିରେ ପୁରା ଆମେ ରାତି 7ଟା ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ ବି ଗାଡ଼ି ଚଲେଇ ପାରିବା ଆରାମସେ। ଶୀତ ଅଲଗା ପ୍ରକାର। ସେଠି ଗାଡ଼ି ଟିକେ ରେଷ୍ଟ ଦେବା। ଗାଡ଼ି ପୁରା କନଷ୍ଟାଣ୍ଟ ରନିଂ ହେଇଛି, ପୁରା ମାନେ 400 ପାଖାପାଖି ରନିଂ କନଷ୍ଟାଣ୍ଟ। ତ ଏବେ ଟିକେ ରେଷ୍ଟ ଦେବା। ତ ଟିକେ ଏଠି ଟିକେ ଚାହା ଫାହା ଟିକେ ପିଇଦେବା, ଟିକେ ବହୁତ ଜୋର ଶୀତ ହେଉଛି। ତ ଚାଲ, ତାପରେ ରାଇଡ଼୍ କଣ୍ଟିନ୍ୟୁ।
ତ ଗାଇସ୍, ଦେଖିପାରୁଥିବେ ମାନେ କୋଉ ଭଳିଆ କୁହୁଡ଼ା ପଡ଼ୁଛି, ମାନେ ଅଲଗା ପ୍ରକାର, ମାନେ ଶୀତ, ମାନେ ପୁରାପୁରି ମାନେ ଡିଙ୍କା ଫାଟିଗଲାଣି। ଦେଖ, ଟାଇମ୍ 3:35 ହେଇଛି, ମାନେ କୋଉ ଭଳିଆ କୁହୁଡ଼ା ପଡ଼ୁଛି ଆପଣମାନେ ରିଏଲାଇଜ୍ କରିପାରୁଥିବେ ଭିଡ଼ିଓରେ। ତ ଭିଡ଼ିଓରେ ଆପଣଙ୍କୁ ଦେଖା ଯାଉଛି ନା କହିପାରୁନି, କିନ୍ତୁ ମୁଁ ରିଏଲାଇଜ୍ କରୁଛି, ମାନେ ପୁରା ଏତେ ଜୋର ଶୀତ ହେଉଛି, ମାନେ ମୋତେ ଲାଗୁଛି କୋଉ ବରଫ ଭିତରେ ହିଁ ପଶିକି ଯାଉଛି, ମାନେ ଏମିତି ଶୀତ ହେଉଛି ପୁରା। ଖାଲି ପାହାଡ଼ଟା ଉପରେ ହିଁ ଆମେ ଯାଉଛୁ, ଏଟା ଗୋଟେ ଘାଟିଟା, କିନ୍ତୁ ଜଣାପଡ଼ୁନି କି ଘାଟିଟା, ସେଥିପାଇଁ ଏତେ କୁହୁଡ଼ା ହେଉଛି ପୁରା। ତ ଆମକୁ ଆଉ ଦେଢ଼ ଘଣ୍ଟା ରାଇଡ୍ କରିବାକୁ ପଡ଼ିବ। ଦେଢ଼ ଘଣ୍ଟା ରାଇଡ଼୍ର ମିନିମମ୍ ତ ଆମକୁ 150 କିଲୋମିଟର ପାଖାପାଖି ରନିଂ କରିବାକୁ ପଡ଼ିବ, କାରଣ ଓଫ୍, ଶୀତ ଅଲଗା ପ୍ରକାର ଶୀତ। ଆପଣ ଦେଖିପାରୁଥିବେ, ଏବେ ବି ଦେଖିପାରୁଥିବେ କୁହୁଡ଼ା, ମାନେ ଆଉ ଦେଖା ହିଁ ଗଲାନି ରାସ୍ତା। ଆପଣ ଦେଖନ୍ତୁ ଭାଇ।
ତ ଗାଇସ୍, ବର୍ତ୍ତମାନ ମୁଁ ଆଉ ଯାଇପାରିଲିନି ଆଗକୁ, କାରଣ ପୁରା ବହୁତ କୁହୁଡ଼ା ହେଉଥିଲା। ଆପଣମାନେ ଭିଡ଼ିଓ ଦେଖିଥିବେ। ତ ମୁଁ ବର୍ତ୍ତମାନ ଏଇଠି ରହିଯିବି ଆଜି। ଆଉ ସବୁ ପିଲା ସବୁ ଆଗକୁ ପଳେଇ ଯାଇଛନ୍ତି, ମୁଁ ରହିଯିବି। ତ ମୁଁ ଖାଇବା ଅର୍ଡ଼ର କରିଦେଇଛି, ଦେଖିପାରୁଥିବେ ଚାଉମିନ। ଏଥିରୁ ଖାଇଦେଇ ଟିକେ ଭିଡ଼ିଓ ଏଡ଼ିଟିଂ କରିଦେଇକି ତାପରେ କାମ ଖତମ କରିବା। ତ ଆଜି ପାଇଁ ଏପିସୋଡ଼ 8 ଖତମ କରୁଛି, ପୁଣି କାଲି ଡେ 3 ଷ୍ଟାର୍ଟ ହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେବେ। ଆଉ ମୁଁ ଏବେ ରଖୁଛି ସମସ୍ତଙ୍କୁ ଆଡ଼ଭାନ୍ସ ଗୁଡ଼୍ ନାଇଟ୍।